ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର 2ର କମ୍ୟୁନିଟି ହଲ୍ରେ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ ରାଜନଗର ଅଞ୍ଚଳର ସୁନାମଧନ୍ୟ ସନ୍ଥପଡା ସେବା ସଂଘ। ଏହି ମେଗା ରକ୍ତଦାନ ଶିବିରର ଦିନ ଦୁଇ ପ୍ରହର 1ଟା ସମୟ ଭିତରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହି ରକ୍ତଦାନ ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି କହିଛନ୍ତି ସନ୍ଥପଡା ସେବା ସଂଘର ମୁଖ୍ୟ। ଏହି କାର୍ଯ୍ୟକ୍ରମରେ ବନ୍ଧପଡ଼ା ପଞ୍ଚାୟତର ନୂତନ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରି ଏହିଭଳି ମହାନ କାର୍ଯ୍ୟ ପାଇଁ ସନ୍ଥପଡା ସେବା ସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ବନ୍ଧପଡ଼ା ଗ୍ରାମ ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ବସନ୍ତ ନାଥ। ଆପଣମାନେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ। ମୁଁ ଏଇ ସୋସିଆଲ ୱାର୍କରେ ଇନଭଲ୍ଭ ଅଛି ସବୁବେଳେ।
ଆଜି ଯେଉଁ ରକ୍ତଦାନ ଶିବିର ଏଠି ଆୟୋଜନ କରାହେଇଛି, ଆପଣ ଆସିଛନ୍ତି ଜାଗାକୁ, କ'ଣ କହିବେ ଏ ବିଷୟରେ?
ନାଇଁ, ମୋତେ ବହୁତ ଖୁସି ଲାଗୁଛି କି ଏତେ ବଡ଼ ମହତ କାର୍ଯ୍ୟ ଗୋଟା ହେଉଛି ଆଉ ଏତେ ବଡ଼ ମହତ କାର୍ଯ୍ୟରେ ମୋତେ ଏଠି ଡକାଇଥିବାରୁ ମୁଁ ନିଜକୁ ନିଜେ ବହୁତ ଖୁସି ଅନୁଭବ କରୁଛି। ଖାସ୍ କରି ମୁଁ ଧନ୍ୟବାଦ ଦେଉଛି ଆମର ସନ୍ଥପଡା ସେବା ସଂଘର ଯେତକ ଯୁବ ଭାଇମାନେ ରହିଲେ ତ ସେମାନଙ୍କୁ, ସେ କି ଯିଏକି ଏତେ ବଡ଼ ମହତ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ଆୟୋଜନ କରୁଛନ୍ତି। ଯାହା ମୁଁ ଏବେ ଟିକେ ପୂର୍ବରୁ ପଚାରିଥିଲି କି ଏଠି ଆକ୍ଚୁଆଲି 70 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ଟ କରିବାର ଆୟୋଜନ ଅଛି। ସେଥିମଧ୍ୟରୁ 40-45 ୟୁନିଟ୍ ସେ ଏପର୍ଯ୍ୟନ୍ତ କଲେକ୍ଟ କରିସାରିଲେଣି। ବହୁତ ଆପ୍ରିସିଏବୁଲ୍ କାମ ହେଉଛି। ଏଇରକମ ମାନେ ମୋର ଇଚ୍ଛା, ଏଇରକମ ଆମର ଯେତକ ଯୁବଗୋଷ୍ଠୀ ଅଛନ୍ତି।
ଆପଣ ମଧ୍ୟ ପୂର୍ବରୁ
ସମାଜ ସେବା ତ ଆମେ କରୁଥାଏ ସମସ୍ତେ, କିନ୍ତୁ ସମାଜରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବି ଆମର ଦାୟିତ୍ୱ। ତ ତେଣୁକରି ଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ମାନେ ଇଏ ଆମର ରାଜନୀତିକି ବାଇ ଫୋର୍ସ ଆସିଛି। ଆଉ ଭଗବାନ କରନ୍ତୁ, ଯଦି ମୁଁ ସେ ସକ୍ସେସଫୁଲ୍ ହୁଏ ଆମର ଏ ଦୁର୍ନୀତି ମେଣ୍ଟେଇବାରେ, ତାହେଲେ ମୁଁ କମ୍ ସେ କମ୍ ମୋତେ ତ ସାଟିସ୍ଫାଏ ଲାଗିବ ଆଉ ମୁଁ ସମସ୍ତଙ୍କୁ ପ୍ରେରଣା ଦେଇପାରିବି କି ହଁ, ଆମେ ଇଏ ମାଧ୍ୟମରେ ମଧ୍ୟ ସମାଜକୁ କିଛି ମାତ୍ରାରେ ସେବା ପ୍ରଦାନ କରିପାରିବା।
ଧନ୍ୟବାଦ।
ବିନୋଦ କୁମାର ବିଶ୍ୱାଳ, ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ରକ୍ତଦାନ ଶିବିର ଆପଣ ଆୟୋଜନ କରିଛନ୍ତି, ମେଗା ରକ୍ତଦାନ ଶିବିର, କେମିତି କ'ଣ ଆୟୋଜନ କରିଛନ୍ତି ଆଉ କେତେ ୟୁନିଟ୍ କ'ଣ ରକ୍ତ ଆପଣଙ୍କର ଆଜି ସଂଗ୍ରହ ହେବ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ସନ୍ଥପଡା ସେବା ସଂଘ ହେଉଛି ଏମିତି ଏକ, ଏ ସନ୍ଥପଡ଼ା ମାଟି ହେଉଛି ଏକତାର ମାଟି। ଏଠି ଲୋକମାନେ ପୂର୍ବରୁ ବି ଏକତା ଦେଖାଇ ଆସିଛନ୍ତି। ଏଇ ଯେଉଁ ସେବା ସଂଘ ନାଁରେ ଆମର ଯୁବଗୋଷ୍ଠୀ ଯେଉଁମାନେ ଏକତା ହେଇଛନ୍ତି, ସେମାନେ ଏଇ ଏକତାକୁ ନେଇକି ଖାଲି ଆମ ଗାଁରେ ନୁହଁ, ଗାଁର ଆଖପାଖ ଅଞ୍ଚଳରେ କେମିତି ଜଣେ ଅସହାୟ ଲୋକଟି କେମିତି ଦୁଃଖ ନ ପାଇବ, ଆମେ ସମସ୍ତଙ୍କୁ ଏକ ପରିବାର ଭଳି ଦେଖିବୁ। ପରିବାରରେ ସମସ୍ତେ ଯେମିତି କୌଣସି ସଦସ୍ୟ ଯେତେବେଳେ ଅସୁବିଧାରେ ଥାଏ, ଯେମିତି ପରିବାରର ମୁରବୀ ହିସାବରେ ଜଣେ ଯେମିତି ଚିନ୍ତା କରିଥାଏ, ସେମିତି ସନ୍ଥପଡ଼ାର ସମସ୍ତ ଯୁବଗୋଷ୍ଠୀ ସେ ପରିବାର ସଦସ୍ୟ ଭାବେ ଯଦି କୌଣସି ଅସହାୟ ଲୋକ ଯଦି କୌଣସି ହେଲ୍ପ ନିଡ଼୍ କରୁଥାଏ, ଆମେ ନିଜର ପରିବାର ସଦସ୍ୟ ଭାବରେ ଆମେ ସେଠି ଯାଇ ପହଞ୍ଚିବୁ, ଏହା ଆଶା ରଖିଛୁ। ଏବଂ ଆଜି ତାର ଆପଣ ନମୁନା ଗୋଟେ ଦେଖିପାରୁଥିବେ। ପ୍ରଥମତଃ ଏକ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଟା ରହିଛି, ବର୍ତ୍ତମାନ ପାଇଁ ଆମର ଟାର୍ଗେଟ୍ ଅଛି 100 ବା 70 ପ୍ଲସ୍ ଅଛି, ବର୍ତ୍ତମାନ ସୁଦ୍ଧା 50 ପ୍ଲସ୍ କ୍ରସ୍ କରିସାରିଲାଣି। ଆମେ ଆଶା ରଖୁଛୁ ଏହା ଧୀରେ ଧୀରେ ଆଗକୁ ବଢ଼ିବ।
ପୂର୍ବରୁ କେବେ କେବେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ନା ପ୍ରଥମ ଥର?
ନାଇଁ, ଦେଖନ୍ତୁ, ଏଇଟା ଆମର ଏଇ ସେବା ସଂଘ ହେବା ମାତ୍ର ଏଇଟା 3 ମାସ ହେଲା। ସମସ୍ତେ ଯୁବଗୋଷ୍ଠୀ ଏଠି ସମସ୍ତେ କଲେଜ ପାଠ ପଢ଼ୁବା ପିଲା, ସମସ୍ତେ ନିଜ ପକେଟ୍ ମନିରୁ ସମସ୍ତେ 100 200 ସଞ୍ଚୟ କରି ଆମେ ଏଇ 3 ମାସ ଭିତରେ ଏଇ ବ୍ଲଡ଼ କ୍ୟାମ୍ପ କରୁଛୁ। ପୂର୍ବରୁ ମଧ୍ୟ ଆମେ ଯେଉଁମାନେ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କୁ ଆମେ ମନ୍ଥଲି ଗ୍ରସରୀ ହେଉ ବା ଗ୍ରାମରେ ଯେଉଁମାନେ ବୃଦ୍ଧା ଅଛନ୍ତି ତାଙ୍କୁ ଆମେ ବେତବାଡ଼ି ହେଉ ବା ସମସ୍ତଙ୍କୁ ଯେଉଁମାନଙ୍କୁ ଦରକାର ଅଲଗା କିଛି ପଇସା ନେଉଛୁ ବା ଆମେ ଦେଖିଲୁ ଗୋଟେ ବ୍ଲଡ଼ କ୍ୟାମ୍ପ ଦ୍ୱାରା ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଏକ ଏକତା କରିପାରିବୁ।
ମୋ ନାଁ ନିର୍ମଳ କୁମାର ପାତ୍ର, ଆମ ଘର ସନ୍ଥପଡ଼ା।
ଆଜି ଯେଉଁ ସନ୍ଥପଡ଼ା ସେବା ସଂସ୍ଥା ତରଫରୁ ଆଜି ଯେଉଁ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଆପଣ ସେଥିରେ ଆସି ସାମିଲ ହେଇ ରକ୍ତଦାନ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ବହୁତ ଭଲ କାମ କରୁଛନ୍ତି। ରକ୍ତଦାନ ସବୁଠାରୁ ଦୁନିଆରେ ମହାପୁଣ୍ୟ। ରକ୍ତ ପାଇଁ ସବୁକିଛି। ଦିନେ ଇଏ ସନ୍ଥପଡ଼ା ଗାଁ ଥିଲା, କେହି ଚିହ୍ନି ନଥିଲେ, ରକ୍ତରେ ଭାସୁଥିଲେ ହଣାହଣି। ଆଜି ସେଇମାନେ ହିଁ ରକ୍ତଦାନ କରୁଛନ୍ତି, ସେଇଟା ଗର୍ବର ବିଷୟ। ଆଉ ଆଠାରୁ ମୁଁ ଅଧିକ କିଛି କହିପାରିବି
ଆପଣ ଆଜି ରକ୍ତ ଦେଲା ପରେ ଆପଣଙ୍କୁ କେମିତି ଲାଗୁଛି, କେତେ ଉତ୍ସାହ?
ନାଇଁ, ବହୁତ ଉତ୍ସାହ। ପିଲାମାନେ ଆମର ତାଙ୍କର ବହୁତ କୃତଜ୍ଞତା। ସେମାନେ ଏବେଠାରୁ ଷ୍ଟାର୍ଟ କଲେଣି, ଆଗକୁ ବି କିଛି କରିବେ। ମେଡ଼ିକାଲ ଆମର ଯେଉଁ ଫ୍ରି ବଡ଼ି ଚେକଅପ୍ ସେସବୁ ବି କରିବାକୁ ଆମେ ଉଦ୍ୟମ କରୁଛୁ। ହଁ, ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସନ୍ଥପଡ଼ା ଗ୍ରାମବାସୀ ମାନଙ୍କୁ ମୋର ଅଶେଷ ଧନ୍ୟବାଦ।
ନା ଅଭୟ ରାଉତ।
ଆଜି ଯେଉଁ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣ ଆସିଥିଲେ ଏଠି।
କାର୍ଯ୍ୟକ୍ରମରେ ଆଜି ଭାଗ ନେଇଥିଲେ, କ'ଣ କହିବେ ସେ ବିଷୟରେ?
ଯାହା ହଉ, ପିଲାମାନେ ବହୁତ ସୁରକ୍ଷିତ ଭାବରେ ଏବଂ ସମ୍ମାନ ସହ ପିଲାମାନଙ୍କୁ ଭଲ ଭାବରେ ସମ୍ମାନ ଦେଇକରି ରକ୍ତଦାନ ଯେଉଁମାନେ ଆସିଥିଲେ ଭଲ ଭାବରେ ସେମାନଙ୍କୁ ଦେଖାଦେଖି କରି ଭଲ ଭାବରେ ବିଦା କଲେ।
ଆସିଥିଲେ ଏଠି ମେଗା ରକ୍ତଦାନ ଶିବିରରେ, ରକ୍ତ ଆଜି ଦେଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଇ ଯେଉଁ ଅନୁଷ୍ଠାନ
ଆମ ଗାଁ ଅନୁଷ୍ଠାନ ଆଉ ସାର୍ ଦେବା ପାଇଁ ଭଲ ଲାଗିଲା ବୋଲି ସାର୍ ଦେଲୁ ଆଉ।